ମାନେ କରିକି ପୁରା ଏମିତି ପିଅନ୍ତୁ, ପୁରା ମଜା ଲାଗିବ।
ନାଇଁ ତ।
ପଖାଳ ଭାତ ସହିତ ଖାଇଲେ ତ ଆହୁରି ପୁରା ପଖାଳ ଭାତ ଉଠେଇ ନେଇଯିବ। ତ ଫ୍ରେଣ୍ଡସ୍, ଆମର ଏଠି ଷ୍ଟାର୍ଟ ହେଇଗଲାଣି ଆମ୍ବୁଲ ଝୋଳ। ଆମର ଯେତେବେଳେ ଟିମ୍ ସମସ୍ତେ ଆମେ ଏକାଠି ହଉ, ସବୁବେଳେ ଏମିତି ହୁଏ। ସମସ୍ତେ କହିଦିଅ ହାଏ। କୋଉମାନେ ସବୁ ଗାଁରେ ଆମ୍ବୁଲ ଝୋଳ କରିକି ଏମିତି ସାଙ୍ଗ ହେଇକି ସବୁ ଖାଆନ୍ତି, ନିହାତି କମେଣ୍ଟ କରନ୍ତୁ କେମିତି ସେଇ ମଜାଟା କେମିତି ଲାଗେ ପୁରା। ସମସ୍ତେ ସିଆଡ଼େ ପିଇଲେଣି, ମୋ ପାଟିରୁ ଇଆଡ଼େ ଲାଳ ବୋଇଲାଣି, ଆଉ କରିହବନି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ଆମେ ଏବେ ଚାଲିଲୁ, ଆମ୍ବୁଲ ଝୋଳ ପିଇବୁ।
ହଁ।
କଞ୍ଚା ଲଙ୍କା ସବୁ ଏକାଥରେ ପକେଇଦିଅ।
କଞ୍ଚା ସବୁ ପକାନ। ଲୁଣ ଟିକେ ପକା, ଲୁଣ ପକା ଟିକେ ସାଇଡ।
ସବୁ ଅଳ୍ପ ଦେଖାଯାଉଛି ମୋବାଇଲ।
ଆମ୍ବୁଲ ମୁଁ ପକେଇ ଦେଇଥିରୁ କାଢିକି ଆଉ ଦିଟା।
ଦେଖିବା ଆଉ ସବୁ କୁଆଡ଼େ ଗଲେ। ସାନ ବୋଉ କୁଆଡ଼େ ଗଲେ କି?
ଲୁଣଟା ଖୋଲିକି ପକଉନୁ।
ଓହୋ, କି ବାସ୍ନା ବେ, ବାସ୍ନା ବେ! ପାଟି କଣ ହେଇଲାଣି।
ଧୋଇକି ଆଧିରେ ପୁରେଇ ଦଉଛୁ।
ଲୁଣ ଡବାଟାକୁ ଟିକେ ଏଇପଟକୁ ଥୋଇଦେନି ଲୁସିବେ, ସେ ଲୁଣ ଡବାଟାକୁ ଏଇପଟକୁ ଥୋଇ ଦେଇଥାନ୍ତ।
ପକେଇଛୁ।
ପାଣି ଆହୁରି ଖାଇବ ନା?
କାଢି ଦିଅ।
ଦଳିବୁନୁ?
ନା, ସଫା ହେଇଯିବ ନହେଲେ ମୋ ଜିନିଷ।
ଦେଖେ କଣ ହଉଛି।
ସେତିକି।
ସେ ଆମ୍ବୁଲ ରଖିଛ?
ସେଇଟା ମୋର, ସେଇଟା ମୋର, ମୁଁ ଇଏ କରିଦେବି।
ଆରେ, ମୋର ଗୋଟେ ଆମ୍ବୁଲ ଧରିଦେବି, ଯାଉ ଜଲ୍ଦି। ଆରେ ମାଡ଼ଗୋଳ ନହେଲେ।
ଦେଖିକି ଧର।
ଡଙ୍ଗା ଦେଖିକି ଧର ବେ।
ଭଲସେ।
ଏ ଦେଖ, ମୁଁ ହାତ ହେଇନି, ମୋ ହାତ ଟିକେ ପାଣି ଯଦି ଧରିଦେବେ ସମସ୍ତେ ନହେଲେ ବି। ଏ ଲୁସି, ମୋ ହାତ ରସେଇ ବକେନା କରିଦଉଛି, ଦେଖୁଛୁ ନା?
ଏଇଟା ସବୁ ଆମରି ଡଙ୍ଗା ବା, ସବୁ ଡଙ୍ଗା ଅଛି।
ଡଙ୍ଗା ଦେଖିକି ଧରିଦିଅ, ଡଙ୍ଗା ଦେଖିକି ଧରିଦିଅ। ଆଉ ଯୋଉଟା ବଳିବ ମୁଁ ନେଇଯିବି ଆଉ।
ଦେଖ ବେ, ଲୁଣ ଫୁଣ ହେଇଛି କି ନାହିଁ?
ଆରେ, ପାଣି ବା ଆହୁରି ଖାଇବ ବି, ପାଣି ଆହୁରି ଖାଇବ ନା ସେତିକି?
ଲେମ୍ବୁ ପଳେଇ ଚାରିରେ।
ଥାଉ, ଖାଇ ନ ଖାଇକି ମୁଖ କରୁଛି। ଆକୁ ଟିକେ ଦଳରେ।
ଆମ୍ବୁଲ ଝୋଳ।
ବସିଥାନ୍ତୁ ଭଲ ହେଇଗଲା।
ମୋ ଡ୍ରେସ୍ ଉପରେ ଯଦି ପକେଇଲୁ, ତଣ୍ଟି କାଟିଦେବି।
ତୁ ପିଉନୁ, ଆମେ ସ୍ପିଡ୍ କଲା ସେଠି ନଥିବୁ।
ସ୍ପିଡ କରିଦେଲେ ସବୁ ସରିଯିବ।
କଣ?
ମିଳୁନି ଖାଇବାକୁ।
ଲଙ୍କା ବି ମିଳୁନି।
କାହିଁକି ଡଙ୍ଗା ଡଙ୍ଗା ପିଇବ?
ଏଟା ବି ହବନି, ଏଇଟା ହବ।
ଲଙ୍କା ପ୍ଲେଟ୍।
ମୁଁ ଲାଷ୍ଟ ଘରେ ଆମ୍ବୁଲ ଦଳନ୍ତ, ପିଅନ୍ତୁ, ମଜା ନିଅନ୍ତୁ। ଆଉ କେମିତି ଆମ୍ବୁଲ ଝୋଳ କମେଣ୍ଟ ଗୋଟେ ରେସିପି ଦେଇଦେବ।
ବଢ଼ିଆ ଟେଷ୍ଟ ହେଇଛି।
ଚାଲ।
ଟ୍ରେନ୍ ସାଉଣ୍ଡ କେତେ ଜୋର ଶୁଭାଗଲା। ଆଖି ବୁଜିକି ଖାଉଛି।
କଣ ବେ, ରାଗ ଲାଗୁନି କଣ ତମେ?
କଣ ରାଗ ଲାଗୁନି? ଏଇଗୁଡ଼ା ମାନେ ରାଗ ଲାଗୁନି, ଖଟା ପୁରା ଲାଗୁନି ନା ତ?
ପୋଡ଼ିଲାଣି ଏଗୁଡ଼ା।
ମତେ ହାଲକା ଖଟା ଲାଗୁଛି, ରାଗ ବି ବେଶୀ ଲାଗୁନି, ରାଗ ଟୋଟାଲ ଲାଗୁନି।
ଖଟା ମତେ ଲାଗୁନି।
କଞ୍ଚା ଲଙ୍କା ଗୋଟେ ଚୋବଉନ, ଖାଲି କହିବ ରାଗ ଲାଗୁନି ସବୁବେଳେ। କଞ୍ଚା ଲଙ୍କା ଚୋବଉନ।
ହଉ, ଚୋବେଇ ଦବା।
ଗୋଟେ ଚୋବେଇ ଦେ, ଚୋବେଇ ଦେ, ତାପରେ ଖାଇବୁ, ଟେଷ୍ଟ ମୋର ବି ଦେଖା।
ତାପରେ ଯୋଉ ଇଟିଲି ଆଉ ଖଟା ଝୋଳଟା ମିଶିକି ତାପରେ ବିସ୍ଫୋରଣ ହବ। ନାଇଁ, ଏମିତି ଯୋଉ ଦଳା ହେଇ ସେଇଟା ରାଗ ଲାଗୁଛି।
ସିଆଡ଼େ ଲୋକଙ୍କର, ଭିଉର୍ସ ମାନଙ୍କର ଲାଳ ଗଡ଼ିବ। ଯୋଉମାନେ ଖଟା ପ୍ରିୟ ସେମାନେ ଟିକେ ନେଇଯାଆନ୍ତୁ।
ଦେଇଦେ। ହେଲେ ରସୁଣ ଖାଇଲେ ଗନ୍ଧ କଣ ଯାଇ ଖାଇଦେବୁ ଟିକେ, ଗନ୍ଧ ହବ।
ରସୁଣକୁ ଏତେ ପଡୁଛି, ଅଳ୍ପ ପଡୁଛି ସବୁ।
ପାଖକୁ ଯିବ।
ଗୋଟେ ପାଖୁଡ଼ା ପୁରା ପକେଇଦେଲୁନି।
ନାଇଁ, କାହା ପାଖକୁ ଯିବ କି ଗନ୍ଧେଇବ?
ରସୁଣ ଗୋଟା ଯାକ ପକେଇଲୁନି, ସବୁ ଯାକ?
ସେଇଟା ପେଟ ପୁରା ହେଇଯିବ।
ତ ଖାଲି ଖାଇଲେ ପେଟ ଘାଣ୍ଟିବ।
ସବୁ ଆମ ଟିକେ ବଡ଼ ବଡ଼ ଯୋଉଠି। ପଇସା ଆସିଲାନି।
ଆଉ କରୁନି ନା ଦେଖୁନି କରିନି କିନ୍ତୁ। କିଛି କରୁନି ନା କିଛି ଦେଖୁନି ଆଉ।
କଟିଯିବନି।
ସମସ୍ତଙ୍କ ପାଟି ପୁରା ପୋଡ଼ିଲାଣି ପୁରା, ଖଟା ବି ସରିଗଲାଣି ପୁରା। ଖଟା ପାଣି କେତେ ହେଇଥିଲା ଫୁଲ ପୁରା ଆସିଲେଣି ପୁରା। ଜମିଗଲା ପୁରା ଆମର ଆମ୍ବୁଲ ଝୋଳଟା। କିଏ କ'ଣ କହିବେ ଆଉ?
ଝାକାସ ଆମ୍ବୁଲ ଝୋଳ ପିଇ ଯା।
ସାଙ୍ଗମାନଙ୍କ ସହିତ ଯୋଉଠି ବସୁଛନ୍ତି, ଇଏ କରୁଛନ୍ତି, ଟିକେ ଆମ୍ବୁଲ ଝୋଳ ମାନେ କରିକି ପୁରା ଏମିତି ପିଅନ୍ତୁ, ପୁରା ମଜା ଲାଗିବ।
ତ ଆଉ।
ପଖାଳ ଭାତ ସହିତ ଖାଇଲେ ତ ଆହୁରି ପୁରା ପଖାଳ ଭାତ ଉଠେଇ ନେଇଯିବ।
ପଖାଳ ଭାତ ନୁହଁ, ସାଙ୍ଗମାନଙ୍କ ସାଙ୍ଗରେ ଖାଇଲେ ହିଁ
ହଁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଆମ ଗାଁ ମଜା ମସ୍ତି, ଆମ ଆମ୍ବୁଲ ଝୋଳ, ଏସବୁ ଖେଳ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Till then guys, take care, bye bye, see you soon, love you all.